Subscribe now and press the bell icon. Never miss an update.
କହେ ଟିକେ ଆଗ ଟିକେ କହେ,
ଯାଉଛୁ ଆମେ। ହଁ, ଆମେ ଯାଉଛୁ ଏବେ ଅଛୁ। ସମସ୍ତେ ସବୁ ଆମ ସାଙ୍ଗମାନେ ରେଡ଼ି ହେଇକି ବହୁତ ଖୁସିରେ ଯାଉଛୁ ଆମେ। ହଁ, ଏଇଠି ଏବେ ଅଧଘଣ୍ଟା ହେବ ବୋଧେ ଯିବା। ଅଟୋ ଅଲରେଡ଼ି ବୁକିଂ କରିସାରିକି ଆମେ ଯାଉଛୁ।
ସେଠିକି ଯାଇକି ଦେଖେଇବି ପୁଣି ତାର ଭ୍ୟୁ ସେମିତି।
ଧୀରେ ଧୀରେ ନହେଲେ ବାହାରି ପଡ଼ିବ।
ଏଇନା 9ଟା ପର୍ଯ୍ୟନ୍ତ ଖୋଲା ରହିବ। ମୁଁ ଯାଇନି ଏନଟିଆର।
9ଟା।
ଏନଟିଆର ଯାଇନି।
ଏନଟିଆର ଯାଇନି
ସେଠି ଆଉ ଗୋଟେ ଫୋନ୍ ଭିତରକୁ ରଖ। ଗୋଡ଼ କାଟିଲେ କହିବ ହେଲା।
ମୁଁ ଗୋଡ଼ ଉପରେ ଥୋଇଛି, କାଟିଗଲା।
ଠିକ୍।
ଦୀପ୍ତିର ଆଉ ଆର ଶୁଭର ଯାଇଥିଲି କାହ୍ନା।
ବାଜାଜ ଇଲେକ୍ଟ୍ରୋନିକ୍ସ ପହଞ୍ଚିଲାଣି।
ଆଉ ଥରେ ନହେଲେ ପଳେଇବା ସେଠି ବୁଦ୍ଧ ଷ୍ଟାଚୁ। ଇଏ ଦେଖ।
ଇଏ ଦେଖିବା।
ହଁ।
ଆର ବା ସୋମବାର ରହୁଛି।
କ'ଣ ଛୁଟି? କ'ଣ
ସେଇଥିପାଇଁ ଜାଣିଛି।
ଏଠି ଡ୍ରେସ୍ ଗୁଡ଼ାକ ପୁରା ଭଲ ଭଲ ଡ୍ରେସ୍।
କୋଉଠି ସେଠି?
ସେଠି ନୁହଁ
ଏଠି।
ନା, ଏଇ ଯୋଉ ଏଇ ସାଇଡ଼୍ରେ ଯୋଉ ଅଛି ଦୋକାନ ଗୁଡ଼ାକ। ଏ ସେତିକି କରେ, ଖାଲି ଝଲକ ଟିକେ ଦେଖ।
ବହୁତ ସବୁ ଅଛି। ବହୁତ ସୁନ୍ଦର ସାଇଡ଼୍ ଗୁଡ଼ାକ ଖେଳନା ଦୋକାନ ସବୁ ଅଛି। ସ୍ପୋର୍ଟିଂ 16 ଆର୍ମି କ୍ୟାମ୍ପ। ଏଇଟା ମେହେନ୍ଦୀପଟନମ। ଏବେ ହେଉଛି ଆମେ ପହଞ୍ଚିଗଲୁ ମେହେନ୍ଦୀପଟନମ। ମେହେନ୍ଦୀପଟନମ ପରେ ଆସିବ ଆମର ଏନଟିଆର ଗାର୍ଡ଼େନ୍ ଆସିବ। ଆପଣମାନେ ଯେବେ ଆସିବେ ଯଦି ଓଡ଼ିଶାରୁ ଓଡ଼ିଶାରୁ ଆସିବେ ଯଦି ଫ୍ଲାଇଟ୍ ଯୋଗେ ଆସିବେ, ନହେଲେ ଟ୍ରେନ୍ ଯୋଗେ ଆସିବେ।
ମେଟ୍ରୋରେ ବସିବା ହେଲା।
ମୁଁ ତ ହାଇଦ୍ରାବାଦରେ ହିଁ ଅଛି। ବହୁତ ଭଲ ସୁବିଧା ହେଉଛି, ପାଖାପାଖି ଭିଡ଼ିଓ ବନେଇ ହେଉଛି। କେତେ ସୁନ୍ଦର ପିଟର ଇଂଲଣ୍ଡ।
ଏଇଟା ଗୋଟେ ରତ୍ନା।
ରତ୍ନ।
ସେ ହାବୁଲା ଅଛି କି ସେଠି? ବିହାରୀ ହାବୁଲା। ବୁଲୁ ଦାଦା।
ବୁଲୁ ଦାଦା ବିରିୟାନୀ। ଏବେ ଉପରୁ ବ୍ରିଜକୁ ଉଠିଲୁ। ଏବେ ଆସିଲା ନବାର୍ଗ ପାରାଡାଇଜ ବିରିୟାନୀ ସେଣ୍ଟର, ପାରାଡାଇଜ ବିରିୟାନୀ।
ଗୌରୀ ସହ ନେଇ ଯାଉନୁ 15 ତାରିଖ ନଭେମ୍ବର।
15 ତାରିଖ ସେମାନେ
ମୋତେ ବଜେଇବନି, ମୋବାଇଲ ଖସି ପାରିବ।
ବାଡ଼େଇକି ମାରିଦେବି ତାକୁ।
ଆସିଲା ଲକଡ଼ିକା ପୁଲ ଆସିଲା। ଏଟା ହେଲା ଲକଡ଼ିକା ପୁଲ।
ରହିଲା ଆଉ ଦିଟି ଗାଡ଼ି ଆଉ ଗୋଟେ।
ଏବେ ଆମେ ରାଇଟ୍ ଆଡ଼କୁ ଟର୍ଣ୍ଣିଂ ନେବା। ଏବେ ଆମେ NTR park ପାଖାପାଖି ପହଞ୍ଚିଲୁ। ରାଇଟ୍ ସାଇଡ଼୍ରେ ହେଲା NTR garden. NTR garden କ'ଣ ରହିବ? ହୁସେନ ସାଗର।
ଫଟୋ ହେଇଥିଲା, ଆଉ ପଇସା ନାହିଁ, ଫଟୋ ଆଣିଲା।
ହେଲାନି ଫଟୋ।
ଫଟୋ ହେଇଥିଲା।
ଫଟୋ ହେଇନଥିଲା, କହିଲା ଆଉ ଥରେ ଉଠା।
ନା ବେ, ମାଗଣା ଫଟୋ ହେଇଥିଲା।
ଆଇଲନି କଣ ପାଇଁ?
ଏଇ ଯୋଉ ତାର ଲାଇଟ୍ ପଳେଇ ଯାଇଥିଲା ବୋଲି ଆଉ ଆସିଲାନି।
ଏଇଟା ଜବରଦସ୍ତ ଚେକିଂ ହେଉଛି।
ସେମାନେ ପଇସା ରଖିବା।
ସେ ଟିକେଟ୍ ସେଇଠି କାଟିବ, ଏଇଠି କ'ଣ? ହଁ, ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ ହେଉଛି ଏଠି ସବୁ। ଜଣକୁ ଚେକିଂ କରୁଛନ୍ତି ପୁରା। ପୁରା ଜୋରସୋର ଚେକିଂ ଚାଲିଛି। ସୁନ୍ଦର ବି ହେଇଛି ଜାଗାଟା, ଖତରନାକ ହେଇଛି। ଫାଇନାଲି ଆମେ NTR garden ପହଞ୍ଚିଲୁ। ଏଇଟା NTR garden starting point. ଏଇଟା ପୁରା ଲୋକ ବି ବହୁତ ହେଇଛନ୍ତି ପୁରା। ଟିକେଟ୍ କାଉଣ୍ଟର ଏଇଟା। ଟିକେଟ୍ କାଉଣ୍ଟରରେ 20, 10 ଟଙ୍କା। କ୍ୟାମେରା ବାଲା। ଏଇଟା ଆମର ଟିକେଟ୍। କେତେ ଟଙ୍କା ନେଲା?
20।
ହଁ, ଖାଲି 20 ଟଙ୍କା ମାତ୍ର। ଆମେ ଚାରି ଜଣ ଯାଉଛୁ ବୋଲି, ଆମେ ଚାରି ଜଣ ଯାଉଛୁ ବୋଲି 20 20 80 ଟଙ୍କା ନେଲା।
ଚଷମାଟା ଆଣିନି।
ଆମର ସାଙ୍ଗମାନେ ସମସ୍ତେ ପୁରା ଫଟୋ ଉଠେଇବାରେ ବ୍ୟସ୍ତ ପୁରା।
ବ୍ୟସ୍ତ। ଚାଲ ଚାଲ, ଭିତରକୁ ଯା।
ଚାଲ, ଏବେ ଭିତରକୁ ଏଣ୍ଟ୍ରି କରିବା, ପଶିବା ଭିତରକୁ। ଏବେ ଆମେ ଏଣ୍ଟ୍ରି କଲୁଣି, ପାଖାପାଖି ପୁରା ଏଣ୍ଟ୍ରି କଲୁଣି ପୁରା।
କଣ କହିଲୁ?
ଯେମିତି ଦେଖାଯାଉଛି ହେଲା ଇଜିପ୍ଟର ଯେ ସବୁ ଇଏ ଟାପୁ ଥାଏ ନା, ସେମିତି ଲାଗୁଛି।
ଛିଡ଼ା ଏଇ ମୋ ଫୋନରେ ଭଲ ଆସୁନି। ଏଇଠି ଛିଡ଼ା।
Toy and entrance. ହେଲା ହାଇଦ୍ରାବାଦ NTR garden. ଯେମିତି ସମୁଦ୍ର ଆସିଛି ଆଉ।
ଦି ଜଣ ରୁହ, ଦି ଜଣ ଗୋଟେ ଗୋଟେ ସାଇଡ୍, ଗୋଟେ ଗୋଟେ ସାଇଡ୍ ରୁହ। ଅନା ଅନା ଅନା, ତୁ ଆଉ ଟିକେ ପାଖକୁ ଯା। ହଁ।
ଷ୍ଟାର୍ଟ ନାଉ ଉପରକୁ। ଏବେ ଆମେ ଉପରକୁ ଯାଉଛୁ।
ଏଇ ଉପରୁ ଉଠେଇବା। ଏଇ ଉପରେ।
ଏଠି ସବୁ ଆମ ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ବହୁତ ଆସିଛନ୍ତି। ହାଇଦ୍ରାବାଦ ହେଲା କ'ଣ?
ଏଇଠି ଗୋଟେ।
କ'ଣ ହେଲା, ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି ସବୁ।
ଏ ତୁ ଭିଡ଼ିଓ ସେତିକି ବନା, ତୋ ଫୋନରେ ଉଠେ।
ସୁନ୍ଦର ହେଇଛି ବି।
ଧରିକି ଚାଲ। ହଁ।
ଇନକମ୍ କରିବା ପାଇଁ ସମସ୍ତେ ବସିଛନ୍ତି, କାହିଁକି ଏପଟେ ହେଉଛି ହାତ ଦେଖା ଦେଖି ବି ଚାଲିଛି। ହେଲା, ହାତ ଦେଖା ଦେଖି ଚାଲିଛି। ଏପଟେ କିଡ଼୍ସ ମାନଙ୍କର ବି ଚାଲିଛି। ଆମର ଜ୍ୟୋତିଷ ମାନେ ଅଛନ୍ତି ସବୁ।
ଏଇଟା ଆମର ଏଇଠି ବହୁତ ଲୋକ ହେଇଛନ୍ତି, କାହିଁକି ନା ଏଇଟା ସ୍ୱର୍ଗରେ ଯେମିତି ଇନ୍ଦ୍ର ପାଖରେ ଯେମିତି ଗୋଟେ ଘର ଥାଏ, ସ୍ୱର୍ଗରେ ପୁରା ଧୂଆଁ ହେଇଥାଏ, ସେମିତି ଗଛ ଗୁଡ଼େ ଅଛି। ଏବେ ଉପର ଓଳି ବୋଲେ ସେ କିଛି।
ମାନେ କୁଆଡ଼େ ଗଲେ?
ଜାଗାଟା ବହୁତ ସୁନ୍ଦର ହେଇଛି। ଯେମିତି ପର୍ବତରୁ ଯେମିତି ପାଣି ଝରଣା ବାହାରେ ବାଷ୍ପ ଆକାର, ସେମିତି ବାଷ୍ପ ବାହାରେ। ଗଛଟା ଅଛି, ସ୍ୱର୍ଗରେ ଯେମିତି ଗଛ ଥାଏ ସେମିତି ପୁରା। ଆସରେ।
ମୋର ପ୍ୟାଣ୍ଟ ଭିଜିଗଲା।
ଆଙ୍କର ୟୁଟ୍ୟୁବ।
ଦେଖ, ପୁରା ସୁନ୍ଦର। ଏଠି ଆଲବମ୍ ସୁଟିଂ କରନ୍ତି ଅଧିକାଂଶ। ବହୁତ ସୁନ୍ଦର ଲାଗିବ ଏଠି। ଜାଗାଟି ବହୁତ ସୋ ବ୍ୟୁଟିଫୁଲ୍। ଆପଣମାନେ କେବେ ହାଇଦ୍ରାବାଦକୁ ଆସିବ, ଏଇ ଜାଗା ନିହାତି ବୁଲିବା ପାଇଁ ଭୁଲିବେନି। ଗୋଟେ ଜାଗା, ଦୁଇ ଜାଗା, ତିନି ଜାଗା। ସୁନ୍ଦର ବି ଦେଖାଯାଉଛି।
ଏଇଟା କଣ ଗଛଟା ଉପରକୁ ଯିବ ନା କଣ?
ବହୁତ ସୁନ୍ଦର ହେଇଛି। କାହିଁକି ଏଠି ଉପରକୁ ଯାଆନ୍ତି, ଉପରୁ ଆସିବ ଆମର ପାଣି, ଘୁରି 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 ଭିତରକୁ ପଳେଇ ଆସିବ। ସେମିତି ଅଛି। ବହୁତ ସ୍ପିଡ଼ ଅଛି। ବହୁତ ସ୍ପିଡ଼। ଭିତରୁ ଆସୁନି ବୋଧେ। ଏମିତି। ଏବେ ଆମେ ନାଚନ ଟ୍ରିକୁ ଯାଉଛୁ। ପ୍ରାଇସ୍ ପଚାରିବା କେତେ।
ତାପରେ ବସିବା।
ହଁ, ପ୍ରାଇସ୍ ବୋଧେ ବହୁତ ବେଶୀ ହେଇଥିବ କି କମ୍ ହେଇଥିବ। 70 ବହୁତ ବେଶୀ, 70 ଟଙ୍କା ବହୁତ ବେଶୀ ହେଇଗଲା। ମୁଁ ଭାବିଥିଲି 20 ଟଙ୍କା ଭିତରେ ହେଇଯିବ। ସୁନ୍ଦର ବି ହେଇଛି। Next time, better luck next time ଯିବା, ଏବେ ଯିବା ନାହିଁ। ଏପଟେ ଯିବା।
ଏଇପଟେ ଆଉ କିଛି ନାହିଁ କାଇଁ?
ସେଇଠି ଇଏ ଅଛି ଯେ ଗାଡ଼ିକା ଅଛି। ପଶ୍ଚିମ ପଟେ ଏବେ ଆମେ ଯାଉଛୁ, ପଶ୍ଚିମ ପଟ, ପଶ୍ଚିମ ପଟ ଯାଉଛୁ।
ଏଇଟା ଗୋଟେ ଉଠେଇଲେ।
ଟ୍ରେନ୍ ଟ୍ରାକ୍ ଅଛି, ଟ୍ରେନ୍ ବନ୍ଦ ଅଛି ବାକି।
ଫଟୋଟେ ଉଠା।
ଏବେ ଆମେ ଯିବୁ ଓଲ୍ଡ ମଡ଼େଲ ଗାଡ଼ି ଯେଉଁ ଆଡ଼େ ଅଛି, ସେପଟେ ଯାଉଛୁ।
ଗାଡ଼ିରେ ଟିକେ ବସି ପଡ଼ିବା।
ହଁ, ଗାଡ଼ି।
ଏ ସେଠି 70 ଟଙ୍କା ଲେଖା ନେଉଛି।
70।
ସେଇଟା।
ଆଉ ବେଶୀ ଦୂର ନୁହେଁ, ପାଖାପାଖି।
ଚାଲୁନି, ଦେଖିବା ଟିକେ।
ସନ୍ଧ୍ୟାକୁ ଭିଡ଼ିଓ ଦେବନି।
ଏମାନେ ସବୁ ମୋର ସାଙ୍ଗମାନେ ସବୁ ଆସନ୍ତି। ବାଏ ବାଏ କରିଦେ ଟିକେ।
ଗାଡ଼ିରେ ବସିବା ଫଟୋ।
ଓଲ୍ଡ ମଡ଼େଲ ଗାଡ଼ି ଏପଟେ ଅଛି।
ଏଇଗୁଡ଼ା କରିକି ଛାଡୁଛ।
ଦେଖିଲ, ଏଇଟା ଓଲ୍ଡ ମଡ଼େଲ ଗାଡ଼ି। ବହୁତ ଚେଞ୍ଜ କରିସାରିଲେଣି। ଏଠି ବମ୍ବି ଜମ୍ପିଂ ହୁଏ। ବମ୍ବି ଜମ୍ପିଂରେ ଯେମିତି ଜମ୍ପ ହୁଏ ସେମିତି ଏଇ ଜାଗାରେ ବହୁତ ସୁନ୍ଦର ବି ଲାଗୁଛି। ଟିକେଟ୍ ବୋଧେ ଏଇଠି 60 ଟଙ୍କା ଏକା। Excuse me, sir, how much? 60? Oh yeah, 60 rupees ନା 60 ଟଙ୍କା ଅଛି। ଏଇଟା ଏମିତି ବମ୍ବି ଜମ୍ପିଂ କରିବା। Very nice.
ସେଠି।
NTR ଗାର୍ଡେନରେ କେବେ ଭୋକ ଲାଗିଲେ କ୍ୟାଣ୍ଟିନ୍ ଆଭେଲେବଲ୍ ଅଛି।
ଏଇଠି।
ୟା, କ୍ୟାଣ୍ଟିନ୍ ଆଭେଲେବଲ୍ ଅଛି। ଆଉ ଏଇଟା ମାଉଣ୍ଟେଡ୍ ହାଉସ୍ ଫିଲ୍ମ ସୁଟିଂ ବି ଦେଖି ବି ପାରିବ ଏଠି। କିଡ୍ସ ୱେୟାର ବହୁତ ଲୋକ ବି, ଓମେନ୍ସ ଲାଇଫ ଷ୍ଟାଇଲ୍ ଏସବୁ ଲେଡ଼ିସ୍ ମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଲକଡାଉନରେ କିଛି ଖୋଲା ହେଇନଥିଲା, ଏବେ ଖୋଲା ହେଲା। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ହଉ, ଓ ମାଇ ଗଡ୍, ପିଲାମାନେ ଏସବୁ ଏମିତି ଏନ୍ଜୟ କରୁଛନ୍ତି ପୁରା ଜବରଦସ୍ତ। ଯେମିତି ମେଳା ଲାଗିଛି ବଢ଼ିଆ ଲାଗୁଛି ପୁରା। Combo offer, different price, 60 head, କିସ 50 50 ଅଛି। ଜାଗା ବି ମସ୍ତ ହେଇଛି ପୁରା।
ଯା, ସେଇଠିକି ଯା।
ଏଇଟା ଆମ ପଶ୍ଚିମ ସାଇଡ଼ରେ ବହୁତ ସୁନ୍ଦର ଲାଗୁଛି। Wow, oh my God, I know it, that's a boating area. The boating area.
ଆସେ। ଏତିକି ଟିକେ ଟିକେ କରିଦେ।
ଲାଗୁଛି ଗୋଟେ ପିଟର ଇଂଲଣ୍ଡ ଭଳିଆ ଲାଗୁଛି ହାଇନା,
ହୁଁ।
ଏଇଠି ଗୋଟେ ଫଟୋ।
ଭଲ ବି ଲାଗୁଛି।
ଏଇଟା ବୋଟ ଗୁଡ଼ା ଚାଲୁ।
ବୋଟିଂ ଏରିଆ ପାଇଁ ବେଷ୍ଟ,
ଫଟୋ ଉଠା, ଏ ତୋ ଫୋନରେ ଉଠା।
ବୋଟିଂ ପାଇଁ ବହୁତ ବେଷ୍ଟ ଅଛି ଏଠି।
ତୋ ଫୋନରେ ଉଠା ଫଟୋ। ତୋ ଫୋନରେ ଫଟୋ ଉଠା।
ଦେଖେ, ଫଟୋ ଉଠା ବୋଲି କହିଲେ। ଦେଖେ, ସେମିତି କେମିତି ଦେଖାଯାଉଛି। ଏ ମୋତେ ଗୋଟେ ଉଠା ଫଟୋ ଟିକେ।
ରମଣୀ, ଏଇଟା ଫୋନ୍ ଦିଅନ୍ତି।
ଉଠେଇ ଦେ ଫଟୋ।
ନାଇଁ, ଦିଅନି, ମୁଁ ଗୋଟେ ଉଠେଇବି।
ମୋର ଭଲ।
ସେଲ୍ଫିରେ ଆସିବ।
ଆକାଶେ କି ରଙ୍ଗ ଲାଗିଲା।
ଆଉ ଗୋଟେ।
ଆକାଶେ କି ରଙ୍ଗ ଲାଗିଲା, ଧୀରେ ଧୀରେ କିଏ ସେ ମତେ କହିଲା। ଏବେ ଦେଖିବା ମିନି ଟ୍ରେନ୍ ଦେଖିବା। ଏଟା ହେଲା ମିନି ଟ୍ରେନ୍, ଅଲ୍ ମଡ଼େଲ। ବ୍ରିଟିଶ ସମୟର ଯେମିତିକା ଟ୍ରେନ୍ ଥାଏ ସେମିତି ଥାଏ। ତାର ଇଞ୍ଜିନଟା ଅଛି, ଏଟା ଟ୍ରାକ୍ ଭିତରେ ତାର ଡବା ଅଛି। ଏପଟେ ତାର ଡବା ଅଛି। ପିଲାମାନେ ସବୁ ଚଢ଼ିଛନ୍ତି। ସନ୍ଧ୍ୟା ହେଇଗଲା ଫାଇନାଲି, ବୁଲି ବୁଲି ସନ୍ଧ୍ୟା ହେଇଗଲା। ଏଇଟା ହେଲା ଡବାଟା।